ପ୍ରତିବର୍ଷ ଆରମ୍ଭରେ ମୋର କିଛି ପିଲା ଶପଥ ନିଅନ୍ତି ଯେ ସେମାନେ ସେମାନଙ୍କ ଭିତରେ ଥିବା ଖରାପ ଗୁଣ ବା ମନ୍ଦତାକୁ ଛାଡ଼ି କେବଳ ଭଲତା ବା ଭଲ ଗୁଣ ସହିତ ଆଗକୁ ବଢ଼ିବେ। ପ୍ରତିଦିନ ତୁମେ ଭାବୁଛ ଯେ ଆସନ୍ତାକାଲିଠାରୁ ମୁଁ ଏହି ଖରାପ ଅଭ୍ୟାସ ତ୍ୟାଗ କରିବି, କିନ୍ତୁ ତାପରେ ସେହି ଆସନ୍ତାକାଲି ତୁମ ପାଇଁ କେବେ ଆସୁନାହିଁ। ତେଣୁ ପ୍ରତିଦିନ ଆସନ୍ତାକାଲି ନୁହେଁ, ମୁଁ ଆଜି ସେହି ଅଭ୍ୟାସ ଛାଡ଼ିଦେବି କିମ୍ବା ମୁଁ ଆଜି ଦିନର ହିଁ ଏହାକୁ ଛାଡ଼ିଦେବି ଚିନ୍ତା କର ଏବଂ ତା ଉପରେ କାମ କର। ଯଦି ପ୍ରତିଦିନ ସକାଳେ ଏହି ବିଚାର କର ଯେ ମୁଁ ଆଜି ଏହି ଖରାପ ଅଭ୍ୟାସ କରିବି ନାହିଁ, ଯାହାଦ୍ୱାରା ସେହିଦିନ ତୁମ ଦ୍ୱାରା କିଛି ବି ଭୁଲ ହେବ ନାହିଁ ବା ତୁମ ବିବେକ ମଧ୍ୟ ସେହିଭଳି କାମ କରିବାକୁ ଦେବ ନାହିଁ। ଏହି ଉପାୟରେ ତୁମେ ଧୀରେ ଧୀରେ ସେହି ଖରାପ ଅଭ୍ୟାସରୁ ବାହାରି ଆସିବ। ବାସ୍, ପ୍ରତିଦିନ ସକାଳେ ଆଜି ମୁଁ ଏହା କରିବି ନାହିଁ, ତୁମକୁ ଏତିକି ଭାବିବାର ଅଛି ଏବଂ କରିବାର ଅଛି। ଯଦି ତୁମେ ଜୀବନରେ ପ୍ରଗତି ଚାହୁଁଛ, ନିଜକୁ ଉନ୍ନତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଖୁସିରେ ରୁହ, ମୁଁ ତୁମ ସହିତ ଅଛି। ଓମ୍ ସାଇରାମ, ଜୟ ସାଇରାମ।